ଆସନ୍ତୁ ଜାଣିବା
ଆଜିର ପଞ୍ଚାଙ୍ଗ। ଆଜି ଅକ୍ଟୋବର 12 ତାରିଖ ଶନିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ 20 ଦିନ ନବମୀ ତିଥି। ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 43 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ 18 ସେକେଣ୍ଡ। ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ଶୁଭ ସମୟ ସକାଳ 6ଟା 33 ମିନିଟ୍ରୁ ସକାଳ 7ଟା 11 ମିନିଟ୍, ସକାଳ 9ଟା 45 ମିନିଟ୍ରୁ ମଧ୍ୟାହ୍ନ 12ଟା 9 ମିନିଟ୍, ମଧ୍ୟାହ୍ନ 3ଟା 12 ମିନିଟ୍ରୁ ମଧ୍ୟାହ୍ନ 4ଟା 9 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା 21 ମିନିଟ୍ରୁ ରାତି 12ଟା 31 ମିନିଟ୍ ପର୍ଯ୍ୟନ୍ତ। ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅଦ୍ୟ ପୀଠେ ଦଶହରା, ଶ୍ରୀମନ୍ଦିରରେ ଦଶହରା, ମୃଣ୍ମୟୀ ଦେବୀଙ୍କ ମହାନବମୀ ପୂଜା। ଆଜି ଲାଉ ଓ କଳମ ଶାଗ ଖାଇବା ନିଷେଧ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ପରିବାରରେ ଭୁଲ ବୁଝାମଣାରୁ ଅଶାନ୍ତିର ପରିବେଶ ସୃଷ୍ଟି ହେବା ଆଶଙ୍କା ରହିଛି। ଇଚ୍ଛା ବିରୋଧୀ ପରିସ୍ଥିତିର ସମ୍ମୁଖୀନ ହୋଇ ଆପଣଙ୍କ କଠୋର ବାକ୍ୟ ନିଜ ଲୋକମାନଙ୍କୁ ଆଘାତ ଦେଇପାରେ। ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ ଆପଣଙ୍କୁ ଧାର ଉଧାର କରିବାକୁ ପଡ଼ିପାରେ। ମନ ଅଶାନ୍ତ ରହିବ। ନିଜକୁ ସଂଯମ ରଖନ୍ତୁ, କ୍ରୋଧରୁ ଦୂରେଇ ରୁହନ୍ତୁ। ବାର୍ତ୍ତାଳାପରେ ଆପଣଙ୍କର ବ୍ୟକ୍ତିତ୍ୱକୁ ନିୟନ୍ତ୍ରଣ କରନ୍ତୁ। ଶିକ୍ଷା କାର୍ଯ୍ୟରେ ବାଧା ଆସିପାରେ, ସତର୍କ ରୁହନ୍ତୁ। ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବ୍ୟବସାୟ ବିସ୍ତାର ହେବ। ବହୁତ କଠିନ ପରିଶ୍ରମ କରିବେ। ଆପଣ ଲାଭଜନକ ଫଳାଫଳ ପାଇବେ। ଚାକିରିରେ ଆପଣ ଜଣେ ବନ୍ଧୁଙ୍କ ସମର୍ଥନ ପାଇପାରିବେ। ଆପଣ ସରକାରୀ କାର୍ଯ୍ୟରେ ସଫଳତା ପାଇବେ। ଯେକୌଣସି ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହୋଇପାରିବ। ଭ୍ରମଣ ସୁଯୋଗ ଲାଭ ହେବ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ପିତାମାତାଙ୍କ ସମର୍ଥନ ରହିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି କେଶର ହଳଦୀ ଚନ୍ଦନର ତିଳକ କରି ମୁଣ୍ଡରେ ଲଗାନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆଜି ଅତୀତ ସ୍ମୃତିକୁ ରୋମନ୍ଥନ କରି ମାନସିକ ଅବସାଦ ବୃଦ୍ଧି ପାଇବା ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ମାନସିକ ଅସ୍ଥିରତାର ଅନ୍ୟ ଏକ କାରଣ ହୋଇପାରେ। ଆପଣଙ୍କ କାର୍ଯ୍ୟ ଓ ଚିନ୍ତାଧାରା ନିଜ ଲୋକଙ୍କ ମନରେ ଭିନ୍ନ ଭାବ ପୋଷଣ କରିପାରେ। ଆଜି କଥାବାର୍ତ୍ତାରେ ମଧୁରତା ରଖନ୍ତୁ, ତଥାପି ଆତ୍ମନିର୍ଭରଶୀଳ ହୁଅନ୍ତୁ। ଧୈର୍ଯ୍ୟ ରଖିବାକୁ ଚେଷ୍ଟା କରନ୍ତୁ। ଲେଖା ବୌଦ୍ଧିକ କାର୍ଯ୍ୟରେ ଯୋଗ ବୃଦ୍ଧି ପାଇପାରେ। ଆୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମାନସିକ ଶାନ୍ତି ପାଇଁ ଧାର୍ମିକ କାର୍ଯ୍ୟକଳାପରେ ବ୍ୟସ୍ତତା ବୃଦ୍ଧି ପାଇପାରେ। ଆପଣ ଶିକ୍ଷା କାର୍ଯ୍ୟରେ ସଫଳତା ପାଇବେ। ମାତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଗ୍ରହୀ ହେବେ। ଆୟର କିଛି ନୂତନ ଉତ୍ସ ବିକାଶ ହୋଇପାରେ। କର୍ମକ୍ଷେତ୍ରରେ ଅସୁବିଧା ହୋଇପାରେ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଅଶ୍ୱତ୍ଥ ଗଛ ମୂଳରେ କଦଳୀପତ୍ରରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ମନରେ ଶାନ୍ତି ଏବଂ ସୁଖ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଚାକିରିରେ କର୍ମକ୍ଷେତ୍ରରେ ଶ୍ରମ ହ୍ରାସ ହେବ। ନିକଟ ସମ୍ପର୍କୀୟଙ୍କ ସାହାଯ୍ୟ ଲାଭ କରି ପ୍ରତ୍ୟେକ କାମକୁ ନିର୍ବିଘ୍ନରେ ସମାପନ କରିବେ। ଅଧିକାରୀମାନଙ୍କ ସହ ଭଲ ସମ୍ପର୍କ ବଜାୟ ରଖନ୍ତୁ। ଖର୍ଚ୍ଚ ଅଧିକ ହେବ। ପରିବାରଙ୍କ ସହାୟତା ପାଇବେ। ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବାକୁ ପଡ଼ିପାରେ। ଆୟ ସ୍ଥିତିରେ ଉନ୍ନତି ହେବ। ଆଶା ଏବଂ ନିରାଶାର ମିଶ୍ରିତ ଭାବନା ମନରେ ରହିବ। ବ୍ୟବସାୟରେ ଅଭିବୃଦ୍ଧିର ସୁଯୋଗ ମିଳିପାରେ। କ୍ୟାରିୟର ଗଢ଼ିବା ଲାଗି ସୁଯୋଗ ପାଇବେ। ଓକିଲଙ୍କୁ ପୁରୁଣା ମୋକଦ୍ଦମାରେ ସଫଳତା ମିଳିବ। ବେପାରରେ କୌଣସି ନୂଆ ଯୋଜନା ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଅନାବଶ୍ୟକ ବିବାଦକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା,
ଆଜି ମୟୂର ଚନ୍ଦ୍ରିକା ପାଖରେ ରଖି ଘରୁ ବାହାରକୁ ଯାଆନ୍ତୁ।
ଶୁଭ ଫଳ ପାଇବେ।
କର୍କଟ ରାଶି, ଆତ୍ମନିର୍ଭରଶୀଳ ହୁଅନ୍ତୁ। କ୍ରୋଧରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ପ୍ରତି ଧ୍ୟାନ ଦିଅନ୍ତୁ। ଆର୍ଥିକ ଲାଭ ପାଇଁ ସୁନ୍ଦର ଦିନଟିଏ। ନୂଆ ପରିଯୋଜନାରେ କାମ ଆରମ୍ଭ କରିବେ। ଆପଣଙ୍କ କାମରେ ସବୁ ଲୋକ ଖୁସି ରହିବେ। ବ୍ୟବସାୟୀଙ୍କୁ ନୂଆ ନିବେଶରେ ଲାଭ ହେବ। ଛାତ୍ରଙ୍କ ମନରେ ବିଭିନ୍ନ ପ୍ରକାର କଥା ଘୁରି ବୁଲିବ। ଅଧିକ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣ ପିତାମାତାଙ୍କ ଠାରୁ ଟଙ୍କା ପାଇପାରନ୍ତି। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆତ୍ମବିଶ୍ୱାସ ବଢ଼ିଯିବ। ଧୈର୍ଯ୍ୟ ରଖିବାକୁ ଚେଷ୍ଟା କରନ୍ତୁ। ପୋଷାକ ଇତ୍ୟାଦି ଉପରେ ଖର୍ଚ୍ଚ ବଢ଼ିପାରେ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆତ୍ମବିଶ୍ୱାସ ବହୁତ ବଢ଼ିଯିବ। ଧୈର୍ଯ୍ୟ ରଖିବାକୁ ଚେଷ୍ଟା କରନ୍ତୁ। ପୋଷାକ ଇତ୍ୟାଦି ଉପରେ ଖର୍ଚ୍ଚ ବଢ଼ିପାରେ। କ୍ଷଣକୋପି କ୍ଷଣ ସନ୍ତୁଷ୍ଟ ଭାବନା ରହିବ। ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେବ। ଆପଣ ସାଙ୍ଗମାନଙ୍କ ସମର୍ଥନ ପାଇବେ। ମନ ବିଚଳିତ ରହିବ। ଆପଣ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ଗଣମାଧ୍ୟମ ଓ ସଞ୍ଚାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷମାନଙ୍କର ପ୍ରଗତି ହେବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଣିରେ ଫିଟକିରି ପକାଇ ଘରକୁ ପୋଛନ୍ତୁ, ଶୁଭ ଫଳ ପାଇବେ।
ସିଂହ ରାଶି, ଅତ୍ୟଧିକ କ୍ରୋଧରୁ ଦୂରେଇ ରୁହନ୍ତୁ। ବାର୍ତ୍ତାଳାପରେ ସନ୍ତୁଳନ ବଜାୟ ରଖନ୍ତୁ କିମ୍ବା ଘରେ କିମ୍ବା ପରିବାରରେ ଧାର୍ମିକ କାର୍ଯ୍ୟ ହୋଇପାରେ। ପିତାମାତା ଓ ଗୁରୁଜନମାନଙ୍କର ସହାୟତା ପାଇବେ, କିନ୍ତୁ ଜୀବନ ଅବସ୍ଥା ବିଶୃଙ୍ଖଳିତ ହେବ। ଶିକ୍ଷା କାର୍ଯ୍ୟରେ ସୁଖଦ ଫଳାଫଳ ମିଳିବ। ଏକ ଧାର୍ମିକ ଭ୍ରମଣ ଯୋଜନା କରିପାରନ୍ତି। ସୁସ୍ୱାଦୁ ଖାଦ୍ୟ ଖାଇବାର ଧାରା ବଢ଼ିପାରେ। ଚାକିରିର ସୁଯୋଗ ଓ ବନ୍ଧୁଙ୍କ ସାହାଯ୍ୟ ମିଳିପାରେ। ହୁଏତ ଦୂରସ୍ଥାନକୁ ଯିବାକୁ ପଡ଼ିପାରେ। ଖର୍ଚ୍ଚ ଅଧିକ ହେବ। ଚାକିରି ବୃତ୍ତିରେ ଅଧିକ ଅଧୁରା ସ୍ୱପ୍ନ ପୂର୍ଣ୍ଣ ହୋଇପାରେ। ଧନ ଲାଭର ନୂଆ ମାର୍ଗ ଦେଖାଯିବ। ମନୋରଞ୍ଜନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଭଲ। ବିବାହିତାଙ୍କୁ ପାରିବାରିକ ଖୁସି ମିଳିବ। ସନ୍ଧ୍ୟାରେ କୌଣସି ବନ୍ଧୁ ବା ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନରେ ତାଳମେଳ ଓ ମଧୁର ସମ୍ପର୍କ ବଜାୟ ରହିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଆମ୍ବ ଗଛ ମୂଳରେ ଗୁଡ଼ ଟିକେ ଥୋଇ ଦିଅନ୍ତୁ, ଶୁଭ ଫଳ ପାଇବେ।
କନ୍ୟା ରାଶି, ଆପଣଙ୍କ ବିଚାର ସକାରାତ୍ମକ ରଖନ୍ତୁ। ବହୁତ ଆତ୍ମବିଶ୍ୱାସ ରୁହନ୍ତୁ, କିନ୍ତୁ ଆତ୍ମସଂଯମ ବି ରୁହନ୍ତୁ। ଆପଣଙ୍କର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଚାକିରିରେ କିଛି ଅତିରିକ୍ତ ଦାୟିତ୍ୱ ମିଳିପାରେ। ଆଜି ପରିଶ୍ରମ ଅଧିକ ହେବ। କ୍ୟାରିୟର ଗଢ଼ିବା ଲାଗି ଭଲ ସୁଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଆୟ ସ୍ଥିତିରେ ଉନ୍ନତି ବା ସୁଧାର ଆସିବ। ଜଣେ ରାଜନେତାଙ୍କ ସହ ଭେଟ ହୋଇପାରେ ଓ ମନରେ ଥିବା ରାଜନୈତିକ ଆକାଂକ୍ଷା ପରିପ୍ରକାଶ କରିପାରନ୍ତି। କ୍ରୋଧ ଏବଂ ଉତ୍ସାହ ମନ ଭିତରେ ଅତ୍ୟଧିକ ରହିବ। ପତି ପତ୍ନୀଙ୍କ ମଧ୍ୟରେ ବିବାଦ ହୋଇପାରେ। ପରିବାର କୌଣସି ମହିଳା ସଦସ୍ୟଙ୍କ ଠାରୁ ଟଙ୍କା ମିଳିପାରେ। ଆପଣ ସାଙ୍ଗମାନଙ୍କ ସହଯୋଗ ଓ ସମର୍ଥନ ପାଇବେ। ଯାନବାହନ କିଣିବା ଲାଗି ଦିନଟି ଶୁଭ। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭଦାୟକ। ଆୟ ବୃଦ୍ଧିର ନୂଆ ମାର୍ଗ ଖୋଲିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଣିରେ ଲୁଣ ପକାଇ ଘରକୁ ଥରଟିଏ ପୋଛନ୍ତୁ, ଶୁଭ ଫଳ ପାଇବେ।
ତୁଳା ରାଶି, ମନ ବିଚଳିତ ରହିପାରେ। ବାର୍ତ୍ତାଳାପରେ ଧୈର୍ଯ୍ୟବାନ ହୁଅନ୍ତୁ। ବ୍ୟବସାୟରେ କିଛି ଅସୁବିଧା ହୋଇପାରେ। ବୃଥାରେ ଚିନ୍ତିତ ରହିବେ ଓ ସେଥିପାଇଁ ଝଗଡ଼ା ହୋଇପାରେ। ଖର୍ଚ୍ଚ ମଧ୍ୟ ଅଧିକ ହେବ। ଆପଣ ସାଙ୍ଗମାନଙ୍କ ସମର୍ଥନ ପାଇପାରନ୍ତି। ମନରେ ଆତ୍ମବିଶ୍ୱାସ ପ୍ରଚୁର ପରିମାଣରେ ବଢ଼ିବ। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ରାଜନୈତିକ ଅଭିଳାଷ ପୂରଣ ହେବ। ଆପଣ ଏକାଡେମିକ୍ କାର୍ଯ୍ୟରେ ସଫଳତା ପାଇବେ। କମ୍ ଆୟ ଓ ଅଧିକ ଖର୍ଚ୍ଚ ହେବ। ବ୍ୟବସାୟର ବିସ୍ତାର ହୋଇପାରେ। ଲାଭ ମିଳିବ। ଯେତେ ଭଲ କାମ କଲେ ମଧ୍ୟ ଚାକିରି କରୁଥିବା ଲୋକମାନେ କର୍ମକ୍ଷେତ୍ରରେ ସମାଲୋଚିତ ହୋଇପାରନ୍ତି। ବାଣିଜ୍ୟ, ରାଜନୀତି ଓ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଲକ୍ଷ୍ୟ ହାସଲ କରିବେ। ବିବାଦୀୟ ଘଟଣାରେ ବନ୍ଧୁଙ୍କ ମଧ୍ୟସ୍ଥତାର ଫଇସଲା ହୋଇଯିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଓମ୍ ତାରା ଦେବୀ ନମଃ 108 ଥର ଜପ କରନ୍ତୁ, ଶୁଭ ଫଳ ପାଇବେ।
ବିଛା ରାଶି, ମନରେ ଆତ୍ମବିଶ୍ୱାସ ପ୍ରଚୁର ରହିବ। ଅନାବଶ୍ୟକ ଚିନ୍ତା ଦ୍ୱାରା ମନ ବିଚଳିତ ହୋଇପାରେ। ବାର୍ତ୍ତାଳାପରେ ଧୈର୍ଯ୍ୟବାନ ହୁଅନ୍ତୁ। ବନ୍ଧୁଙ୍କ ସାହାଯ୍ୟରେ ଏକ ନୂତନ ବ୍ୟବସାୟ ଆରମ୍ଭର ଚିନ୍ତା କରିପାରନ୍ତି। ଜୀବନରେ ଉତ୍ଥାନ ପତନ ଘଟିବ। ଧାର୍ମିକ କାର୍ଯ୍ୟକ୍ରମ ପରିବାରରେ ହୋଇପାରେ। ଆପଣ ମାନ ସମ୍ମାନ ପାଇବେ।
ଆଜି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆଗ୍ରହୀ ହେବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ସ୍ଥାନାନ୍ତରଣର ସମ୍ଭାବନା ରହିଛି। ବହୁତ କଠିନ ପରିଶ୍ରମ ହେବ। ପ୍ରତ୍ୟେକ କର୍ମରେ ଶୁଭଫଳ ପାଇବେ, କିନ୍ତୁ ପାରିବାରିକ ଦିଗରୁ କେତେକ ବ୍ୟତିକ୍ରମ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫେରନ୍ତା ବାଟରେ ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ହୋଇପାରେ। ଭଲ ଖବର ଆସିପାରେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପଟିଏ ଜାଳନ୍ତୁ, ଶୁଭ ଫଳ ପାଇବେ।
ଧନୁରାଶି, ଆଜି ଆପଣ କୌଣସି ନୂତନ କର୍ମରେ ଉତ୍ସାହିତ ହେବେ। କର୍ମକ୍ଷେତ୍ରରେ ପୃଷ୍ଠ ସାହାଯ୍ୟ ଲାଭ କରି ମନୋବଳ କ୍ରମଶଃ ବୃଦ୍ଧି ପାଇବାର ଆଶା ରହିଛି। ଆଜି ମାନସିକ ଶାନ୍ତି ପାଇବେ। ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରନ୍ତୁ। ଶିକ୍ଷା କ୍ଷେତ୍ରରେ ବା ପାଠପଢ଼ା କାର୍ଯ୍ୟରେ ବାଧା ଆସିପାରେ। ତଥାପି ଶିକ୍ଷା କ୍ଷେତ୍ରରେ ଇଚ୍ଛାକୃତ ସଫଳତାର ସମ୍ଭାବନା ଅଛି। ସତର୍କ ରୁହନ୍ତୁ। ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଚାକିରିର ସୁଯୋଗ ବନ୍ଧୁଙ୍କ ସାହାଯ୍ୟରେ ମିଳିପାରେ। ଆପଣଙ୍କ ଚାକିରିରେ ପରିବର୍ତ୍ତନ ହେବାର ପରିସ୍ଥିତି ଆସିଗଲାଣି। ଆପଣ ନିଜ ପରିବାର ସହ ଏକ ଧାର୍ମିକ ସ୍ଥାନକୁ ତୀର୍ଥଯାତ୍ରା କରିପାରନ୍ତି। ଜୀବନ ଯନ୍ତ୍ରଣାଦାୟକ ହୋଇପାରେ। ଭାଇମାନଙ୍କ ସହ ମନୋମାଳିନ୍ୟ ହୋଇପାରେ। ବହୁତ ଦିନ ପରେ ଅନ୍ତରଙ୍ଗ ବନ୍ଧୁଙ୍କ ସହ ଫୋନରେ କଥା ହେବେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ସଫଳତା ମିଳିପାରେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଜଗନ୍ନାଥ ମନ୍ଦିର ଯାଇ ଶୁଦ୍ଧ ଘିଅ ଦୀପଟିଏ ଜାଳନ୍ତୁ, ଶୁଭ ଫଳ ପାଇବେ।
ମକର ରାଶି, ଆଜି ନିଜକୁ କ୍ରୋଧରୁ ଦୂରେଇ ରଖନ୍ତୁ। ମନରେ ଅଳସୁଆ ଭାବନା ଅନୁଭବ ହୋଇପାରେ। ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବନ୍ଧୁଙ୍କ କୌଣସି ବିଭ୍ରାନ୍ତର ଖବର ପାଇ ସାମୟିକ ଭାବେ ବିବ୍ରତ ହୋଇପାରନ୍ତି। କର୍ମକ୍ଳାନ୍ତ ଶରୀର ସାଙ୍ଗକୁ ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିପାରେ। ଚାକିରିରେ ବା କାର୍ଯ୍ୟକ୍ଷେତ୍ରରେ ଏକ ପରିବର୍ତ୍ତନ ହୋଇପାରେ। ବ୍ୟବସାୟରେ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ଲାଭର ସୁଯୋଗ ମିଳିବ। ପାଠପଢ଼ା କାର୍ଯ୍ୟରେ ବାଧା ଆସିପାରେ। ସୌଖିନ ବସ୍ତୁ ଉପରେ ଖର୍ଚ୍ଚ ବଢ଼ିପାରେ। ମନକୁ ନ ପାଇବା ହେତୁ କିଣି ଆଣିଥିବା ଜିନିଷ ବଦଳାଇବା ପାଇଁ କଷ୍ଟକର ହେବାର ସୂଚନା ରହିଛି। ପ୍ରତି ମୁହୂର୍ତ୍ତରେ ଅସନ୍ତୋଷର ଅବସ୍ଥା ଦେଖାଯିବ। ପରିବାର ସହ ଭ୍ରମଣ ବା ବିଦେଶ ଭ୍ରମଣ ପାଇଁ ଯୋଜନା କରାଯାଇପାରେ। ଉଚ୍ଚ ପଦାଧିକାରୀମାନଙ୍କର ସହଯୋଗ ପାଇପାରନ୍ତି।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ମନ୍ଦିର ଯାଇ ଶୁଦ୍ଧ ଘିଅର ଦୀପଟିଏ ଜାଳନ୍ତୁ, ଶୁଭ ଫଳ ପାଇବେ।
କୁମ୍ଭ ରାଶି, ଆଶା କରୁଥିବା ଅର୍ଥ ସହଜ ହେବ ନାହିଁ, ବରଂ ଖର୍ଚ୍ଚାନ୍ତ ହୋଇ ମନସ୍ତାପ କରିବେ। ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ରର ଘଟଣା ଗୁଡ଼ିକ ଅସାଧାରଣ ମନେ ହେବ। ପରିବାରରେ ନିଜ ଜିଦ୍ରେ ଅଟଳ ରହି ସମସ୍ୟାକୁ ନିମନ୍ତ୍ରଣ କରିପାରନ୍ତି। ଚାକିରିରେ ଉଚ୍ଚ ପଦାଧିକାରୀମାନେ ସହାୟତା କରିପାରନ୍ତି। ପ୍ରଗତିର ରାସ୍ତା ଖୋଲାଯିବ। କାର୍ଯ୍ୟକ୍ଷେତ୍ରରେ ଏକ ପରିବର୍ତ୍ତନ ହୋଇପାରେ। ପରିଶ୍ରମ ଅଧିକ ହେବ। ଆପଣ ସାଙ୍ଗମାନଙ୍କ ସମର୍ଥନ ପାଇପାରନ୍ତି। କଥାବାର୍ତ୍ତାରେ ମଧୁରତା ରଖନ୍ତୁ। ଧୈର୍ଯ୍ୟ ରଖିବାକୁ ଚେଷ୍ଟା କରନ୍ତୁ। ନୂଆ ଯାନବାହନର ସୁଖ ମିଳିପାରେ। ଏକ ଭବିଷ୍ୟତର ମାର୍ଗ ପ୍ରସ୍ତୁତ କରିପାରନ୍ତି। ଭ୍ରମଣ ଲାଭଦାୟକ ହେବ। ବ୍ୟବସାୟ ବିସ୍ତାର ହୋଇପାରେ। ବାପାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଖର୍ଚ୍ଚ ଅଧିକ ହେବ। ମନରେ ଶାନ୍ତି ରହିବ। ଯାତ୍ରା, ପ୍ରଶାସନ, ଆଇନ, କଳା ଓ ସାହିତ୍ୟ କ୍ଷେତ୍ର ମନ୍ଦ ହେବନି।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି କିନ୍ନରଙ୍କୁ ଦାନ ଦିଅନ୍ତୁ, ଶୁଭ ଫଳ ପାଇବେ।
ମୀନ ରାଶି, ଆଜି ମନରେ ବହୁତ ଆତ୍ମବିଶ୍ୱାସ ରହିବ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କୌଣସି ବନ୍ଧୁଙ୍କ ସାହାଯ୍ୟରେ ବ୍ୟବସାୟ ଆରମ୍ଭ କରିବାର ଯୋଜନା କରିପାରନ୍ତି। କ୍ରୋଧର ଏକ ମୁହୂର୍ତ୍ତ ଏବଂ ସନ୍ତୁଷ୍ଟିର ଏକ ମୁହୂର୍ତ୍ତ ରହିବ। ମନ ସ୍ଥିର ରହିବ ନାହିଁ, ବିଚଳିତ ରହିବ। ସରକାରୀ ଚାକିରିରେ ସ୍ଥାନ ପରିବର୍ତ୍ତନ ବା ବଦଳି ହେବାର ସମ୍ଭାବନା ରହିଛି। ଭଲ ସମ୍ପର୍କ ନଥିବା ବନ୍ଧୁଙ୍କ ଛଳନାତ୍ମକ କଥାକୁ ଠିକ୍ ଭାବେ ବୁଝିପାରିବେନି। ସାହିତ୍ୟ, ଚିତ୍ରକଳା, ଲେଖାପଢ଼ା ତଥା ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଗୃହ, ଭୂମି ଓ ଗାଡ଼ି ମଟର ସମ୍ପର୍କିତ ଦୁଶ୍ଚିନ୍ତା ଆସିବ। ଆଜି ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିବ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶି ଯାଇପାରନ୍ତି। ପାରିବାରିକ ସୁଖ କମ୍ ହୋଇପାରେ। ମାଙ୍କର ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ବଞ୍ଚିବା କଷ୍ଟକର ହୋଇଯିବ। ନକାରାତ୍ମକ ଚିନ୍ତାଧାରା ମନରେ ପ୍ରଭାବିତ ହୋଇପାରେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ମାଙ୍କ ମନ୍ଦିର ଯାଇ ଶୁଦ୍ଧ ଘିଅ ଦୀପଟିଏ ଜାଳନ୍ତୁ, ଶୁଭ ଫଳ ପାଇବେ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ଜାଣିବା ପାଇଁ
ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ୍ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।